ଭାଙ୍ଗିଛି ଜନତା ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଥିବା 25 ବର୍ଷର ପ୍ରାଚୀର। ଏଣିକି ପ୍ରତିଦିନ 2 ଘଣ୍ଟା ଲାଗିବ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଦାୟିତ୍ୱ ନେବା ପରଠାରୁ ଲକ୍ଷାଧିକ ଲୋକଙ୍କୁ ଭେଟି ଜିତିସାରିଛନ୍ତି ହୃଦୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପାଇଛନ୍ତି ପରିଚୟ। ଦାୟିତ୍ୱ ନେବା ପରଠାରୁ ଲକ୍ଷାଧିକ ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଭେଟି ସେମାନଙ୍କ ସମସ୍ୟା ଶୁଣି ଲୋକଙ୍କ ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି।
ଭାଙ୍ଗିବ ଜନତା ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଥିବା 25 ବର୍ଷର ପ୍ରାଚୀର। ଆଉ ଏଣିକି ପ୍ରତିଦିନ 2 ଘଣ୍ଟା ଲାଗିବ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଦାୟିତ୍ୱ ନେବା ପରଠାରୁ ଲକ୍ଷାଧିକ ଲୋକଙ୍କୁ ଭେଟି ଜିତି ସାରିଛନ୍ତି ହୃଦୟ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପାଇଛନ୍ତି ପରିଚୟ। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ହିଁ ଲୋକଙ୍କ ହୃଦୟରେ ରାଜ କରିସାରିଥିଲେ। ଦାୟିତ୍ୱ ନେବା ପରଠୁ ଲକ୍ଷାଧିକ ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଭେଟି ସେମାନଙ୍କ ସମସ୍ୟା ଶୁଣି ଲୋକଙ୍କ ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି। ଲୋକଙ୍କ ସମସ୍ୟା ଓ ଅଭିଯୋଗ ଶୁଣିବା ଲାଗି ଏବେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତିଦିନ ଅପରାହ୍ନ ୩ଟାରୁ ୫ଟା ଯାଏଁ 2 ଘଣ୍ଟା ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ହେବ ଏହି ଅଭିଯୋଗର ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଲୋକପ୍ରିୟ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ।
ଅତୀତରେ ବହୁଦିନ ଧରି ମୁଖ୍ୟମନ୍ତ୍ରୀ କ'ଣ, କୌଣସି ପ୍ରଶାସନିକ ସେବା ବି ଲୋକଙ୍କର କୌଣସି କଥା ଶୁଣୁନଥିଲେ। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଯେ ଆମେ ଆମର ଶାସକଙ୍କ ସହିତ ଯାଇ ମିଶିପାରିବୁ ଏବଂ ଆମର ଅସୁବିଧା କ'ଣ ଜଣାଇ ପାରିବୁ।
ବହୁତ ଭଲ ଲାଗିଲା ଆମକୁ ଏଇ ଘୋଷଣାଟା ଶୁଣିକିନା ଯେ ଆମେ ଡାଇରେକ୍ଟ ଚିଫ୍ ମିନିଷ୍ଟର ସାଙ୍ଗେ କଥା ହେଇପାରିବୁ। ଆଉ ବହୁତ ଭଲ ଲାଗିଲା। ଏଥର ବି ବହୁତ ଭଲ ହେଲା, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପଦକ୍ଷେପ ନେଲା।
ସାଧାରଣ ଅଭିଯୋଗରେ ସେ ବସିବେ, ଶୁଣାଣିରେ ବସିବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଜନସାଧାରଣ ତାଙ୍କର ନିଜର କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିପାରିବେ ଆଉ ଏହାର ସମାଧାନ ବାଟ ମୁଖ୍ୟମନ୍ତ୍ରୀ ନିଜେ ବାହାର କରିବେ ବୋଲି କହିଛନ୍ତି।
କାରଣ ଲୋକମାନଙ୍କ ସବୁ ଯେଉଁ ଅଛି ପରିସ୍ଥିତି ଖରାପ ଇଏ ଅଛି, ସେ ସବୁ ଭେଟ ହେଇକିନି କଥାବାର୍ତ୍ତା ହେଇପାରିବେ, ତାଙ୍କ ନିଜର ସୁବିଧା ଅସୁବିଧା ସବୁ ମନ୍ତ୍ରୀ ଜଣାଇ ପାରିବେ।
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କେହି କେବେ କୌଣସି ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ, କେଉଁ ମନ୍ତ୍ରୀ ମଧ୍ୟ ଏତିକି ସମୟ ଦେଇନଥିଲେ ଯେଉଁଟାକି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ୟା ଭିତରେ ଆମେ ଗୋଟେ ନ୍ୟୁଜ୍ ବି ପାଇଲୁ ଯେ 2 ଦିନ ଭିତରେ ସେ ଲକ୍ଷେ ଲୋକଙ୍କୁ ସାକ୍ଷାତ କରିଛନ୍ତି।
ଆମ ଓଡ଼ିଶାରେ ନୁହେଁ କି ସାରା ଭାରତବର୍ଷରେ ବିରଳ ଯେ ଏଭଳିଆ ଗୋଟେ ନିଷ୍ପତ୍ତି, ଯେ ମୁଖ୍ୟମନ୍ତ୍ରୀ ଜଣେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ମନ୍ତ୍ରୀ ନେତା ସେମାନେ ଲାଇନ୍ ଲଗାଉଥିଲେ, ହୁଏତ ତାଙ୍କର ଦେଖାଇ ପାରୁନଥିଲେ, କିନ୍ତୁ ପବ୍ଲିକ ମାନେ ଯାଇକି ତାଙ୍କ ପାଖରେ ଗୁହାରି ଜଣେଇବା, ସେ ତାଙ୍କ ଗୁହାରି ଶୁଣିବା, ଇଏ ହେଉଛି ଗୋଟେ ବିରଳ ଇଏ। ମୁଁ ଭାବୁଛି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆମ ଓଡ଼ିଶାରେ କ'ଣ ସାରା ଭାରତରେ ଗୋଟେ ବିରାଟ ପରିବର୍ତ୍ତନ ହେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 25 ବର୍ଷ ଶାସନ କାଳରେ ମଧ୍ୟ ଥରେ ହେଲେ ବି ଲୋକମାନଙ୍କୁ ଭେଟି ନଥିଲେ କିମ୍ବା ଲୋକଙ୍କ ଅଭିଯୋଗକୁ ସିଧାସଳଖ ଶୁଣି ନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ଦେଖିବା ମଧ୍ୟ ଅସମ୍ଭବ ଥିଲା। କେବଳ ଟିଭି ପରଦାରେ ନିଜ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଥିଲେ ରାଜ୍ୟବାସୀ। ଆଉ କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ କୃତକୃତ୍ୟ ସାଧାରଣ ଜନତା। ଶାସନ ବ୍ୟବସ୍ଥା ଉପରେ ତୁଟି ଯାଉଥିବା ଭରସା ଏବେ ପୁଣି ଜାଗି ଉଠିଛି ଲୋକଙ୍କ ଭିତରେ। ଆଉ ଯେଉଁ ଦୃଶ୍ୟ ଦେଖିବାକୁ ପ୍ରତିଟି ଓଡ଼ିଆ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ, ଆଜି ସେହି ସ୍ୱପ୍ନ ପୂରଣ ହେବା ଭଳି ଲାଗୁଛି।
ଚିଫ୍ ମିନିଷ୍ଟର ହିସାବରେ ନବୀନ ପଟ୍ଟନାୟକ ହିଁ ଦେଖି ଆସୁଥିଲେ, କିନ୍ତୁ ସେ କେବେ ବି ଏମିତି ସିଧାସଳଖ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେଉନଥିଲେ। ଯାହା ବି ହେଉଥିଲା ତାଙ୍କର CM officer ଯେଉଁ ସବୁ ଅଛନ୍ତି ଅଧିକାରୀ, ତାଙ୍କ ଦ୍ୱାରା ହିଁ କରାଯାଉଥିଲା। ତେଣୁକରି ଆମେ ଆକ୍ଚୁଆଲି ତାଙ୍କୁ ଯାହାଟା କହୁଥିଲୁ ସିଧାସଳଖ ତାଙ୍କ ପାଖରେ ଜିନିଷଟା ପହଞ୍ଚି ପାରୁନଥିଲା। କିନ୍ତୁ ଆମର।
ନୂତନ ବିଜେପି ସରକାର ଗଠନ ହେବା ପରେ ଏକ ସାଧାରଣ ମୁଖ୍ୟମନ୍ତ୍ରୀ ପରିଚୟ ସୃଷ୍ଟି କରିଛନ୍ତି ମୋହନ ଚରଣ ମାଝୀ। ଏବଂ ମୋହନ ଚରଣ ମାଝୀ ଗୋଟେ ନୂଆ ନିଷ୍ପତ୍ତି ନେଉଛନ୍ତି ଯେ ଯେମିତି ତାକୁ ପ୍ରତିଦିନ ସାଧାରଣ ଲୋକ ଦେଖା କରିପାରୁଛନ୍ତି, ଭେଟି ପାରୁଛନ୍ତି। ଏଟା ଗୋଟେ ବହୁତ ବଡ ପଦକ୍ଷେପ, କାରଣ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ବା ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଆପତ୍ତି ଅଭିଯୋଗ ଶୁଣିବା ଗୋଟେ ବହୁତ କଷ୍ଟକାଠିନ୍ୟ ପଡୁଥିଲା, ଚିନ୍ତାର ବିଷୟ ଥିଲା।
ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଦୀର୍ଘ 25 ବର୍ଷ ଶାସନ ଥାଇ ଅନେକ ଲୋକପ୍ରିୟତା ହାସଲ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ରାଜ୍ୟବାସୀଙ୍କ ଠାରୁ ଦୂରରେ ରହୁଥିଲେ? କାହିଁକି ଲୋକଙ୍କୁ ଦେଖା କରୁନଥିଲେ? ଆଉ କାହିଁକି ଲୋକଙ୍କ ସହ ସିଧାସଳଖ କଥା ହୋଇନଥିଲେ? ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଥିବା କୁହାଯାଉଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାଧାରଣ ଲୋକଙ୍କ ସହ କଥା ହେବା ପାଇଁ ଇଚ୍ଛା କରିନଥିଲେ ନା କାହାର ଚାପରେ ରହୁଥିଲେ, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, MBC TV.